ରାଜ୍ୟ ସରକାର ନୁହଁ, ଭାରତ ସରକାର ବି ଦେଖାଇଲେଣି। ପୃଥିବୀରେ ବ୍ୟାପିଲାଣି 16ଟା ଦେଶରେ। ଫରେନ୍ରୁ ଯେଉଁ ଟୁରିଷ୍ଟମାନେ ଆସିବେ ବା ଲୋକ ଆସିବେ, ଫାଷ୍ଟ ଟେଷ୍ଟ ତାଙ୍କୁ କରାଯାଉ। କାହିଁକି 2 ବର୍ଷ ତଳେ ନବୀନ ପଟ୍ଟନାୟକ ଆମେ କହିଲୁ, ଯେତେବେଳେ ଆସିଲେ ଗୁଜୁରାଟରୁ, କଲିକତାରୁ, ଦିଲ୍ଲୀରୁ, ବମ୍ବେରୁ, ଚାରିଆଡ଼ୁ ଆଇଲେ, ଆମେ କହିଲୁ ଆଗ ଟେଷ୍ଟ କର, ଟେଷ୍ଟ କରି ଟ୍ରିଟମେଣ୍ଟ କର, ତାପରେ ଛାଡ଼। ଛାଡ଼ିଲେନି, ହଜାର ହଜାର ଲୋକ ମରିଗଲେ ଅବହେଳାରୁ, ବହୁତ ଲୋକ ଅକର୍ମଣ୍ୟ ହେଇଗଲେ, ବହୁତ ଲୋକ ଖର୍ଚ୍ଚାନ୍ତ ହେଲେ। ଏଇନା ଯେଉଁମାନେ ଆସିବେ, ପ୍ରଥମେ ଆଗ ଟେଷ୍ଟ, ଏରୋଡ୍ରମରେ ଓହ୍ଲେଇଲା ମାତ୍ର ଆଗ ଟେଷ୍ଟ କର, ଯଦି ଓମିକ୍ରନ୍ ହେଇଛି ଟ୍ରିଟମେଣ୍ଟ କର, ତାପରେ ତାକୁ ଛାଡ଼। ତାହେଲେ ଏ ରୋଗ ଆହୁରି ଜୋରରେ ବ୍ୟାପିବ କରୋନା ଅପେକ୍ଷା, ଭୟଙ୍କର ପରିସ୍ଥିତି। ମୁଁ ଭାଇମାନେ 2 ବର୍ଷ କେୟାରଲେସ୍ ଥିଲି, ମାସ୍କ ୟୁଜ୍ କରିନଥିଲି, ରୋଗୀଙ୍କ ପାଖକୁ ଯାଉଥିଲି, ମୋ ମୋରାଲ ଷ୍ଟେମିନା ଅଛି, ଏଇନା ବି ଅଛି। ଲାଷ୍ଟ ମୋମେଣ୍ଟରେ ମୋ ଘର ଲୋକ ଯାଇଥିଲେ ବାହାରକୁ, ତାଙ୍କୁ ହେଇଗଲା, ମୋ ୱାଇଫ୍ଠୁ ମୋତେ ଡେଇଁଲା, କିନ୍ତୁ ଡେଇଁଲା ମାତ୍ରେ ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲି, 10 ଦିନ ଭିତରେ ବନ୍ଦ ହେଇଯାଇଛି, କ୍ଲିନ୍ ହେଇଯାଇଛି। ବିଧାନସଭା ଯିବାକୁ ପରଦିନ ସୁଯୋଗ ମିଳିବ। କାଲି ବିଧାନସଭାରେ ଟେଷ୍ଟିଂ କଲି, ସେଠି 3 ପ୍ରକାର ଟେଷ୍ଟ, ବ୍ଲଡ଼ରେ, ନାକରେ, କାନରେ, କାନରେ କହୁଛି ପାଟିରେ, 3 ପ୍ରକାର ଟେଷ୍ଟ ହେଇଛି। ଟେଷ୍ଟରୁ ଯାହା ଖବର ଆଜି ଆସିଲା, ଓ କ୍ଲିନ୍, ତାମାନେ ବିଧାନସଭା ପୁରା ସୁଇମିଂ। ବିଧାନସଭା ଯିବାନି ଆମେ, ଏ ବେକାରୀ ସମସ୍ୟା ଉପରେ କେମିତି କହିବା, ଏ ଦରଦାମ ଉପରେ କେମିତି କହିବା, ଏ ଆଇନ ଶୃଙ୍ଖଳା ଉପରେ କେମିତି କହିବା? ଏ ଯେଉଁ ଭଳିଆ ଏ ପୁଅ ଝିଅ ବ୍ରାଉନ୍ ସୁଗର ଖାଇଲେଣି, ମଦ ଖାଇଲେଣି, ରାସ୍ତାଘାଟରେ ବାଡ଼ିଆ ବାଡ଼ି ହେଉଛନ୍ତି ପ୍ରତିଦିନ, ୟା ପରେ କେମିତି ଚର୍ଚ୍ଚା କରିବାନି? ବିଧାନସଭା ଯିବେନି, ଏସବୁ ହେବ କେମିତି? ଚାଷୀ ଧାନ ଗୋଟେ ରଖିବାକୁ ଜାଗା ନାହିଁ, ଫେର ବାତ୍ୟା ଆଇଲାଣି, କ'ଣ 2 ତାରିଖ 3 ତାରିଖରେ ଯେଉଁ ବାତ୍ୟା ହେବ, ଯାହା ଆମର କେଉଁଠି ଦେଖିବ କୋଲ୍ଡ ଷ୍ଟୋରେଜ୍ ନା କେଉଁଠି ଷ୍ଟୋରେଜ୍ ନା କେଉଁଠି ଗୋଦାମ, କିଛି ନାହିଁ। ଗୋଟେ ଫମ୍ପା ସରକାର 21 ବର୍ଷ ହେଲା ଖାଲି ହାୱା କରି କରି ଗଲା। ଗୋଟାଏ ଆମର ସମୁଦାୟ ଥିଲା 171ଟା କୋଲ୍ଡ ଷ୍ଟୋରେଜ୍, ସେଥିରୁ 123ଟା ଖରାପ ହେଇ ପଡ଼ିଛି, ଆଉଟ୍ ଅଫ୍ ଅର୍ଡ଼ର। ବିଷ୍ଣୁ କିଏ? ସେ ଆମ ଭଳିଆ ଜଣେ MLA, ଗୋଟେ ପାର୍ଟିର ଡେପୁଟି ଲିଡର, ସଜେସନ୍ ଦେବ। ଆଉ ଟୀକା କ'ଣ ବସନ୍ତ ଟୀକା କଂଗ୍ରେସ ଦେଇନଥିଲା, ହଇଜା ଟୀକା ଦେଇନଥିଲା, ଆଗରୁ ଟୀକା ଦିଆ ହେଇନି? ଏ ତ ରାଜ୍ୟ ସରକାର, ଭାରତ ସରକାର ଦାୟିତ୍ୱ ଟୀକା ଦେବା। ଅଧିକା କ'ଣ ଏ ଟୀକା ଦେଲେ ବୋଲି ତମେ ଗ୍ୟାସ୍ ବଢ଼େଇବ? ହଏ ବିଷ୍ଣୁ ବାବୁ, ତମ ପ୍ରାଇମ୍ ମିନିଷ୍ଟର କହିଥିଲେ ସ୍ତ୍ରୀ ଲୋକମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ମାଗେଣା ଗ୍ୟାସ୍ ଦେବୁ, ସେ ଆଉ ନଳିରେ ଫୁଙ୍କିବେନି, ଘଷି ଜାଳିବେନି, କାଠ ଜାଳିବେନି, କଳା ପଡ଼ିବେନି, ଗୋରା ହେଇକି ସବୁବେଳେ ରହିବେ। କୁଆଡ଼େ ଗଲା ସେ ଗ୍ୟାସ୍? କୁଆଡ଼େ ଗଲା ସବସିଡି ଗ୍ୟାସ୍? 1100 1200 ଟଙ୍କା ଏଇନା ଗ୍ୟାସ୍। ଏ ପ୍ରହସନ ଛାଡ଼। ରାସ୍ତାଘାଟରେ କେଉଁ ବିଜେପି ମନ୍ତ୍ରୀ କି କାହାକୁ ଓହ୍ଲେଇ ଦେବୁନି, ଏମ୍ଏଲ୍କୁ ଚଲେଇ ଦେବୁନି। ଦାୟିତ୍ୱ ନେଇଛ ନରେନ୍ଦ୍ର ମୋଦି, ରେଟ୍ କମାଅ, ଦରଦାମ କମାଅ, GST ନଦୀ ଦେଲ, ଡିଜେଲ ବଢ଼େଇ ଦେଲ, ଗ୍ୟାସ୍ ବଢ଼େଇ ଦେଲ, ପେଟ୍ରୋଲ ବଢ଼େଇ ଦେଲ, ଦରଦାମ ହୁଏଇ ବଢ଼ିଗଲା। ଆଉ ଆମ ମୁଖ୍ୟମନ୍ତ୍ରୀ ଖାଲି ନରେନ୍ଦ୍ର ମୋଦି କୁଣ୍ଢେଇ କୁଣ୍ଢେଇ ତାଙ୍କ ଦିନ ଗଲା। ବାଇଗଣ କିଲୋ ହେଲା 90, ସାରୁ କିଲୋ 80, ଜହ୍ନି କିଲୋ 100, ପୋଟଳ କିଲୋ 150, ଏ ଡାଲି କିଲୋ ପଡ଼ିଲାଣି 180, ତେଲ 250। ଏବେ ବଞ୍ଚିବୁ କେମିତି? ନବୀନ ପଟ୍ଟନାୟକ, ତମେ ସବସିଡି ଦେଇ ଡିଜେଲ ପେଟ୍ରୋଲ କମା। ରାଜସ୍ଥାନ କମେଇଛି, ଗୁଜୁରାଟ କମେଇଛି, ବମ୍ବେ କମେଇଛି, କଲିକତା କମେଇଛି। ତମେ ସବସିଡି ଦେଇ ଡିଜେଲ ପେଟ୍ରୋଲ ଗ୍ୟାସ୍ କମାଅ, ଦରଦାମ କମାଅ, ଆମକୁ ବଞ୍ଚିବାକୁ ଦିଅ। ତା ନହେଲେ ଭୟଙ୍କର ଆନ୍ଦୋଳନ ହେବ, ଆଉ ସମ୍ଭାଳି ପାରିବ। ବାଟରେ ଘାଟରେ ଯେଉଁ ଭଳିଆ ଚରସ ବିକ୍ରି ହେଉଛି, ବ୍ରାଉନ୍ ସୁଗର ବିକ୍ରି ହେଉଛି, ମଦ ବିକ୍ରି ହେଉଛି, ଏ ଯୁବତୀ ଗୁଡ଼ାକ ରୋଡ଼ ଉପରେ ଯେଉଁ ଭଳିଆ ମାନେ ଖଣ୍ଡା ଫଣ୍ଡା ବୁଲଉଛନ୍ତି, ଏ ପୁଲିସ ଆକ୍ରାନ୍ତ ହେଇଗଲେଣି। ପୁଲିସ ଷ୍ଟାଫ୍ କମ୍, ଇଆଡ଼େ ଡେଲି ମଦ।
ବ୍ରାଉନ୍ ସୁଗର ଚରସରେ ଯୁବକ ଯୁବତୀମାନେ ରାସ୍ତା ଉପରେ ଡେଉଁଛନ୍ତି, ଦୁନିଆ ଗଣ୍ଡଗୋଳ, ଭୟଙ୍କର ପରିସ୍ଥିତି। ତାକୁ କଣ୍ଟ୍ରୋଲ କରିବା ପାଇଁ ପୁଲିସର ଷ୍ଟାଫ୍ ନାହାନ୍ତି। ସହର ତ କ'ଣ କମ୍, ଗାଁ ଗହଳି ତ ମହିଳା ପିଇଲେଣି ଜୋରସୋରରେ। ଏ ସହରରେ ଯେତେ ମେଜରିଟି ଦେଖୁଛୁ ଛକମାନଙ୍କରେ ମହିଳାମାନେ ପିଉଛନ୍ତି, ଯୁବକମାନଙ୍କୁ ଭିଡ଼ି ନେଉଛନ୍ତି, ଓଲଟ ଯୁବକକୁ ବାଡ଼ଉଛନ୍ତି ମହିଳାମାନେ। ବହୁ କ୍ଷେତ୍ରରେ ଯୁବକ ବାଡ଼ଉଛନ୍ତି, ନୁଗୁଡ଼ଉଛନ୍ତି, ରେପ୍ କରୁଛନ୍ତି, ମର୍ଡ଼ର କରୁଛନ୍ତି। ସେଥିପାଇଁ କେବଳ ନିଶା ହିଁ ଦାୟୀ। ଯେଉଁ ରେପ୍ ହେଉଛି, ମର୍ଡ଼ର ହେଉଛି, ସେଥିପାଇଁ ଦାୟୀ କେବଳ ନିଶା। ଆକୁ ବନ୍ଦ କର, ତା ନହେଲେ ଭୟଙ୍କର ପରିସ୍ଥିତି ହେବ। ଓଡ଼ିଶା ଭଳିଆ ଶାନ୍ତି ରାଜ୍ୟ ନଷ୍ଟ ହେଇଯିବ।